ଦକ୍ଷିଣ ଓଡିଶା ସହୋଦୟା ସ୍କୁଲ ତରଫରୁ ପ୍ରଥମ ବାର୍ଷିକ କ୍ରୀଡା ଉତ୍ସବ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଅଙ୍କୁଶପୁରରେ ଅବସ୍ଥିତ ତକ୍ଷଶିଳା ଆବାସିକ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ତକ୍ଷଶିଳା ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ବଜରଙ୍ଗଲାଲ ଚୌଧୁରୀ କ୍ରୀଡ଼ା ପତାକା ଦେଖାଇ ଉତ୍ସବକୁ ଆରମ୍ଭ କରିଥିଲେ। 13ଟି ସିବିଏସ୍ଇ ବିଦ୍ୟାଳୟରୁ ପ୍ରାୟ 400 ଛାତ୍ର ଓ ଛାତ୍ରୀ କ୍ରୀଡ଼ାରେ ଭାଗ ନେଇଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ କେ ନାଗେଶ୍ୱର ରାଓ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼, ଭଲିବଲ, ସ୍କିପିଂ, ଖୋଖୋ, ଚେସ୍ ପ୍ରଭୃତି ଖେଳ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କ୍ରୀଡ଼ା ଉତ୍ସବରେ ହରପ୍ରସାଦ ପଣ୍ଡା, କଳ୍ପନା ପାତ୍ର, ବିନାୟକ ହୋତା, ଭୀମସେନ ସାହୁ, ବିଷ୍ଣୁପ୍ରସାଦ ପୁରୋହିତ, ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀ ଓ ବହୁ ଶିକ୍ଷକମାନେ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ଅଶୋକ କୁମାର ମିଶ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତ ଏହି କ୍ରୀଡ଼ା ଉତ୍ସବରେ ପ୍ରାୟ 13ଟା ବିଦ୍ୟାଳୟର, ସିବିଏସ୍ଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, କ୍ରୀଡ଼ାପ୍ରେମୀମାନେ ଆସିଛନ୍ତି। ସେମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଆଜି ଯୋଗଦାନ କରିବେ। ଏହି କ୍ରୀଡ଼ା ଉତ୍ସବରେ ପ୍ରଥମରେ 100 ମିଟର ଦୌଡ଼ ଝିଅମାନଙ୍କ ପାଇଁ ଆଉ ସ୍କିପିଂ ଝିଅମାନଙ୍କ ପାଇଁ ହେବ।
କୁକୁଡ଼ାଖଣ୍ଡିରୁ ବିଭୁନନ୍ଦନ ପଣ୍ଡାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।